ଓଡିଆ ଫାଉଣ୍ଡେସନ୍ ପକ୍ଷରୁ ଆୟୋଜିତ ପ୍ରଥମ ଇଣ୍ଟର୍ କମ୍ଯୁନିଟି ପ୍ରତିଯୋଗୀତାରେ ଡକ୍ଟର ଅମର ପଟ୍ଟନାୟକ ଯୋଗଦାନ କରି 200ଟି ସ୍ମାର୍ଟଫୋନ୍ ବଣ୍ଟନ କରିବା ସହିତ ଭୁବନେଶ୍ୱର ବସ୍ତିର ଯୁବକମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ବିଜେତାମାନଙ୍କ ପାଇଁ ମାଗଣା ବାଇଜୁ ପାଠ୍ୟକ୍ରମର ଘୋଷଣା କରିଛନ୍ତି। ଏହି ଆୟୋଜନରେ ସାଲିଆ ସାହି, ବେହେରା ସାହି ପରି ବିଭିନ୍ନ ବସ୍ତିର ସମସ୍ତ ପିଲାମାନେ ଇଣ୍ଟର୍ ବସ୍ତି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତା'ପରେ ସମସ୍ତ ବିଜେତା 200 ଯୁବ ଚାମ୍ପିଅନ୍ସ ଫାଇନାଲ କରିବାକୁ ଇଣ୍ଟର ସ୍ଲମ୍ ପ୍ରତିଯୋଗିତା ପାଇଁ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଡକ୍ଟର ଅମର ପଟ୍ଟନାୟକ, ରାଜ୍ୟସଭା ବିଜେଡି ସାଂସଦ, କର୍ପୋରେଟର ମିସ୍ ପୂଜାରାଣୀ ବେହେରା, ଏଜିଏମ୍ ସିଡିବିଆଇ ଶ୍ରୀ ଶାନ୍ତନୁ ପଣ୍ଡା, ଶ୍ରୀ ପ୍ରଶାନ୍ତ କୁମାର ସାଲିଆ ସାହି ବସ୍ତି ବିକାଶ ପରିଷଦର ସଭାପତି ଆଦି ଯୋଗ ଦେଇଥିଲେ।
ନିଜର କନଫିଡେନ୍ସ ବଢ଼ିବ। ନିଜର କନଫିଡେନ୍ସ ବଢ଼ିଲେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ କନଫିଡେନ୍ସ ସହିତ କହିହେବ। ପାଠପଢ଼ା ଛଡ଼ା ଯାହା ଅଲଗା ଜିନିଷ ଅଛି, ସେ ବିଷୟରେ ମଧ୍ୟ ଜାଣିବା ଦରକାର, କାହିଁକିନା ସମସ୍ତଙ୍କୁ ମନେ ରଖିବା ପାଇଁ ହବ, ଏଠି ସବୁ ପିଲାମାନେ ଯେଉଁମାନେ ଅଛନ୍ତି, କି ଆମେ ଗୋଟେ ସମାଜରେ ଅଛୁ।
ଭୁବନେଶ୍ୱରରୁ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।